ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଆଳୁ ଗାଜର ପରାଠା। ସମ୍ପୂର୍ଣ୍ଣ ନୂଆ ପ୍ରଣାଳୀରେ ମୁଁ ବନେଇବି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋ ଟ୍ରିକ୍ ଗୁଡ଼ିକ ଫଲୋ କରନ୍ତୁ। ସେହିପରି ଭାବରେ ବନେଇବେ ଆଉ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 2 କପ୍ ଅଟା ନେଇଛି, କପ୍ରେ ମେଜରିଂ କରି 2 କପ୍ ଅଟା ନେଇଛି ଏବଂ 2 ଚାମଚ ବେସନ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗାଜର ଗୋଟେ ବଡ଼ ଗାଜରକୁ କୋରି କରି ରଖିଦେଇଛି, ଗ୍ରେଟ୍ କରିକି ରଖିଦେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ ଏବଂ ଜୁଆଣି ହାଫ୍ ଚାମଚ, କସ୍ତୁରୀ ମେଥି ଅଳ୍ପ ଏବଂ ତେଲ ହାଫ୍ ବାଉଲ୍ ଖଣ୍ଡେ ତେଲ ନେଇଛି। ଆପଣ ଘିଅ ମଧ୍ୟ ଦେଇପାରିବେ, ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଏଥିରେ ତେଲ ଦେଲେ ଟିକେ ଭଲ ଲାଗିବ। ଏବଂ ସୋରିଷ ତେଲ ଆଉ ଗୋଟାଏ ଅଣ୍ଡା ନେଇଛି। ଆଳୁ, ବଡ଼ ଆଳୁ ତିନୋଟିକୁ ମୁଁ ଗ୍ରେଟ୍ କରିକି ରଖିଦେଇଛି, ଚପ୍ କରିକି ଛୋଟ ପିଆଜକୁ ଚପ୍ କରିକି ରଖିଦେଇଛି, ଭୃସଙ୍ଗ ପତ୍ର ଅଳ୍ପ କିଛି, ହାଫ୍ ଇଞ୍ଚ ଅଦା ଏବଂ ଗୋଟିଏ କଞ୍ଚା ଲଙ୍କାକୁ ଛେଚିକି ରଖିଦେଇଛି ଏବଂ ଟେଷ୍ଟ ଅନୁସାରେ ଲୁଣ। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଗାଜର ଆଳୁ ପରଟା। ପ୍ରଥମେ ଆମେ ଅଟାଟିକୁ ଚକଡ଼ି ଦେବା। ଅଟା ଏବଂ ବେସନ ତା ଦେହରେ ଆଡ଼୍ କରିଦେବେ। ବେସନଟା ଆଡ଼୍ କଲେ ଏଥିରେ ବହୁତ ବଢ଼ିଆ ଲାଗିଥାଏ। ବେସନ ଆଡ଼୍ କରିଦେବା। ଲୁଣ ଅଳ୍ପ ଆଡ଼୍ କରିଦେବା। ଗୋଟେ ଚାମଚ ତେଲ ଆ ଦେହରେ ଆଡ଼୍ କରିଦେବା ଏବଂ ଅଣ୍ଡା ଟିକେ ଫଟେଇକି ଅଣ୍ଡା ଟିକେ ମଧ୍ୟ ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରି ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଏହିପରି ଟାଇପ୍ର ଭଲ ଭାବରେ ଆମେ କିଛି ସମୟ ଗୋଳେଇ ଦେବା। ଏହିପରି ଭାବରେ ହୋଇଗଲା ପରେ, ଏଇ ଟାଇପ୍ର ହେଇଗଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋଟେ ପ୍ରସ୍ତୁତ କରିଦେବା। ଯେପରି ଅଟାଟି ଚକଟି ଥାଏ, ଗୋଟେ ଗୁଳା ପ୍ରସ୍ତୁତ କରିଥାଏ, ସେହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ଗୁଳା ପ୍ରସ୍ତୁତ। ବର୍ତ୍ତମାନ ଏହିପରି ଭାବରେ ଗୋଟେ ଡୋଟେ ପ୍ରସ୍ତୁତ ହୋଇଯାଇଛି। ଭଲ ଭାବରେ ଚକଟି ଦେଇଛି। ଏତିକି ସଫ୍ଟ ରଖିବେ, ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି, ମିଡ଼ିୟମରେ ରଖିବେ। ଏଥିରେ ଆମେ କିଛି ତେଲ ଆଡ଼୍ କରିଦେବା। ଆଡ଼୍ କରିକି ଆକୁ ଆଉ ଥରେ ଭଲ ଭାବରେ ଚକଟି ଦେବା। ଏଇ ଟାଇପ୍ର ଚକଟି ବର୍ତ୍ତମାନ ଏଇପରି ଟାଇପ୍ର ହେଇଯାଇଛି। ତେଲ ମଧ୍ୟ ଲଗେଇ ଦେଇକି ରଖିଦେଇଛି। ଆକୁ ଆମେ ଅଧଘଣ୍ଟା ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଅଟାଟି ରେଷ୍ଟ ନେବା ଭିତରେ ହାଫ୍ ଆନ୍ ଆୱାର ଆମେ ତାର ଷ୍ଟଫିଂ ବନେଇବା। ତେଣୁକରି ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି ଏବଂ କଡ଼େଇଟି ଆମର ଗରମ ହୋଇଯାଇଛି। ସେଥିରେ ଆମେ ସୋରିଷ ତେଲକୁ ଆଡ଼୍ କରିଦେବା। ତେଲଟି ଗରମ ହୋଇଗଲା ପରେ ଆମେ ପିଆଜକୁ ଆଡ଼୍ କରିଦେବା। ଚପ୍ ହୋଇ ରଖିଥିବା ପିଆଜକୁ ଆଡ଼୍ କରିଦେବା ଏବଂ ଏ ଯେଉଁ ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଅଦା ଏବଂ କଞ୍ଚା ଲଙ୍କାର ଛେଚାକୁ ମଧ୍ୟ ଆଡ଼୍ କରି ଆକୁ ଟିକେ ଭଲ ଭାବରେ ଭାଜିଦେବା। ଏଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ସେଥିରେ ଆମେ ଗାଜରକୁ ଆଡ଼୍ କରିଦେବା। ଗାଜରକୁ ଆଡ଼୍ କରିଦେବା। ସବୁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଚାଟ୍ ମସଲା, କସ୍ତୁରୀ ମେଥିକି ହାତରେ ଏଇ ଟାଇପ୍ର କ୍ରସ୍ କରିଦେବେ। କ୍ରସ୍ କରିକି ତାକୁ ପକାଇଦେବେ ଏବଂ ଜୁଆଣିକି ମଧ୍ୟ ତା ଦେହରେ ଆଡ଼୍ କରିଦେବେ। କରି ୟାକୁ ଭଲ ଭାବରେ ଟିକେ ଭାଜିଦେବା। ବର୍ତ୍ତମାନ ଗାଜର ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଗ୍ରେଟ୍ କରି ରଖିଥିବା ଆଳୁକୁ ମଧ୍ୟ ପକାଇଦେବା ଏବଂ ଲୁଣକୁ ମଧ୍ୟ ତା ଦେହରେ ଆମେ ଆଡ଼୍ କରିଦେବା। ଆଳୁ ପକାଇଲା ପରେ ଲୁଣଟାକୁ ପକାଇବେ। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଆଳୁକୁ ଗାଜର ସହିତ ମିକ୍ସ ହେଲା ଯାଏଁ ଭଲ ଭାବରେ ତାକୁ ଆମେ ଭାଜିଦେବା। ଆଳୁ ଗୁଡ଼ିକ ଭଲ ଭାବରେ ଗୋଳେଇ ଦେଇଛି, ତାକୁ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଦେଖନ୍ତୁ, ଗାଜର ଯେପରି ଗ୍ରେଟ୍ ହୋଇଥିଲା, ଆଳୁକୁ ମୁଁ ସେହିପରି ଗ୍ରେଟ୍ କରିଥିଲି, ସେହିପରି ଭାବରେ ମଧ୍ୟ ଦେଖାଯାଉଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବର୍ତ୍ତମାନ ଆଳୁଟିକି ମୁଁ ଗୋଟେ ବାଉଲରେ ବାହାର କରିଦେଇଛି ଏବଂ ଅଟାଟି ହୋଇଯାଇଛି, ହାଫ୍ ଆନ୍ ଆୱାର ହେଇଯାଇଛି, ତାକୁ ଟିକେ କାଢ଼ିଦେବା। ଏଇ ଟାଇପ୍ର ହୋଇଯାଇଛି, ପୁରା ସଫ୍ଟ। ଏଇ ଟାଇପ୍ର ଦେଖିବେ, ଏମିତି ପରଫେକ୍ଟ ହୋଇଯାଇଛି। ତାକୁ ଆମେ ଆଉ ଟିକେ ଚକଟି ଦେବା। ପୁରା ସେଟ୍ ହେଇଯାଇଛି ଅଟାଟି। ଆଉ ଟିକେ ଚକଟି ଦେବା ଏବଂ ତାର ଗୁଳା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିଦେବା। ସବୁ ଗୁଳା ଗୁଡ଼ିକ ମୁଁ ଏଇ ଟାଇପ୍ର ପ୍ରସ୍ତୁତ କରିଦେଲି। ସମ୍ପୂର୍ଣ୍ଣ 5ଟି ଗୁଳା ହେଲା, ଏଇ ଟାଇପ୍ର ପ୍ରସ୍ତୁତ କରିଦେଲି। ତାକୁ ଆମେ ଏଥର ବେଲିବା। ବର୍ତ୍ତମାନ ଏହାକୁ ଆମେ ବେଲିବା। ଅଟା ଟିକେ ପକାଇଦେବା। ଏଇ ଟାଇପ୍ର କରିଦେଇକି ପୁରା ହାଲକା ହାଲକାରେ ବେଲିବେ। ଆପଣ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏଁ ସ୍କିପ୍ ନ କରିକି ଦେଖନ୍ତୁ, ପୁରା ଠିକ୍ ପ୍ରୋସେସ୍ରେ ବନେଇ ପାରିବେ। ଏଇ ଟାଇପ୍ର ପୁରା ଟିକେ ପତଳାରେ ବେଲିଦେବା ପୁରା। ଦେଖନ୍ତୁ, ଏଇ ଟାଇପ୍ର କରି ସେଥିରେ ଆମେ ଆଳୁ ପୁରକୁ ଏଇ ଟାଇପ୍ର ଇଏ କରି ଦେଇଦେବା। ପୁରା ଚାରିଆଡ଼େ ସ୍ପ୍ରେଡ୍ କରିକି ଦେଇଦେବେ। ଏଇ ଟାଇପ୍ର କଲା ପରେ ଆକୁ ଏମିତି ଫୋଲ୍ଡ କରିଦେବା। ଏମିତି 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 କରିକି ତାକୁ ଫୋଲ୍ଡ କରିଦେବା। ଏଇ ଟାଇପ୍ର ଫୋଲ୍ଡ କରିକି ହାଲକାରେ ଏଇପରି ଟାଇପ୍ର ଟିକେ ପ୍ରେସ୍ କରିଦେବା। ଏଇ ଟାଇପ୍ର ହାଲକାରେ ପ୍ରେସ୍ କରିକି ତାକୁ ଆଉ ଗୋଟେ ଚାମଚ ପୁର ଦେଇଦେବା। ଏଇ ଟାଇପ୍ର ଏପଟେ ମଧ୍ୟ ଫୋଲ୍ଡ କରିକି ଆଉ ଥରେ ପୁର ଦେଇଦେବା। ତାକୁ ମଧ୍ୟ ଆଉ ଥରେ ଫୋଲ୍ଡ କରିଦେବା। ଏଇ ଟାଇପ୍ର ଫୋଲ୍ଡ କରିଦେବା ଏବଂ ଅଳ୍ପ ଅଟା ତଳେ ପକାଇଦେବା। ଫୋଲ୍ଡ କରିସାରିଲା ପରେ ଏଇ ଟାଇପ୍ର ଅଳ୍ପ ଅଟା ତଳେ ପକାଇ ଦେଇଛି, ଏମିତି କରିଦେବା। ତାକୁ ହାତରେ ଟିକେ ଟିକେ ଚାପିଦେବା। ତାକୁ ହାଲକାରେ ଆମେ ଟ୍ରାଙ୍ଗେଲ୍ ସେପ୍ର ଗୋଟେ କରିଦେବା ହାଲକାରେ। ଏଇ ଟାଇପ୍ର ଟ୍ରାଙ୍ଗେଲ୍ ସେପ୍ ଦେଇକି ମୁଁ ରଖିଦେଇଛି ଏବଂ ସବୁଗୁଡ଼ିକ ମୁଁ ସେଇ ଟାଇପ୍ର ବେଲିଦେବି। ବର୍ତ୍ତମାନ ସବୁଗୁଡ଼ିକ ମୁଁ ଏହିପରି ଭାବରେ ବେଲିକି ରଖିଦେଇଛି। ଏବେ ଚାଲନ୍ତୁ ବନେଇବା ତାକୁ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ତାୱାଟିକି ବସେଇଦେବା।
ତାୱାଟି ଗରମ ହୋଇଗଲା ପରେ ପରଟାକୁ ପକାଇଦେବା। ଏଇ ଟାଇପ୍ରେ ଲୋ ଫ୍ଲେମ୍ରେ ଦେଇକି ଆମେ ପରଟାଟାକି ପକାଇବା। ଗୋଟେ ସାଇଡ଼୍ ହୋଇଯାଇଛି, ତାକୁ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ବର୍ତ୍ତମାନ ଏଥିରେ ତେଲ ଫେଲ କିଛି ଦେବେନି, ତାକୁ ସେହିପରି ଭାବରେ ଗ୍ୟାସ୍ର ଫ୍ଲେମ୍ ଲୋରେ ବର୍ତ୍ତମାନ କରୁଥିବେ। ତାକୁ ପୁଣି ଛାଡ଼ିଦେବା। ବର୍ତ୍ତମାନ ତାକୁ ଆର ସାଇଡ଼୍କୁ ଓଲଟେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଦେବା। ହାଇରେ ଦେଇକି ଆମେ ସେଥିରେ ତେଲ ଆଡ଼୍ କରିଦେବା। ଭଲ ଭାବରେ ଟିକେ ତେଲକୁ ଆଡ଼୍ କରିଦେବା। ଆର ସାଇଡ଼୍ଟା ଓଲଟେଇକି ମଧ୍ୟ ତାକୁ ତେଲ ଟିକେ ଲଗେଇଦେବା। ଏହିପରି ଭାବରେ ତେଲ ସବୁଆଡ଼େ ଗ୍ରୀସ୍ କରିଦେବେ। ଏତିକି ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଲଗେଇଥିବେ। ଚାରିଆଡ଼େ ଏହିପରି ଟାଇପ୍ର କରିକି ଟିକେ ଟିକେ ଦାବିଦେବା ଏବଂ ତାକୁ ଆଉ ଟିକେ ଆର ସାଇଡ଼୍କୁ ଓଲଟେଇ ଦେଇ ତେଲକୁ ମଧ୍ୟ ଏପଟ ସାଇଡ଼୍ରେ ଆଉ ଥରେ ଗ୍ରୀସ୍ କରିଦେବା। କିଛି ସମୟ ସେହିପରି ଟାଇପ୍ର ତାକୁ ଏମିତି ଦବେଇ ଦେବା। ବର୍ତ୍ତମାନ ହୋଇଯାଇଛି। ତାକୁ ଦେଖନ୍ତୁ, କେଉଁଭଳି ଟାଇପ୍ର କ୍ରିସ୍ପି ମଧ୍ୟ ହୋଇଛି, ଫୁଲିଛି ମଧ୍ୟ। ଏହିପରି ଭାବରେ ପରଫେକ୍ଟ। ତାକୁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମୁଁ ଲୋ କରିଦେଇଛି। ହେଇଯାଇଛି, ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି ଏବଂ ସବୁଗୁଡ଼ିକ ମଧ୍ୟ ସେହିପରି ଟାଇପ୍ର ମୁଁ ବନେଇଦେବି। ଏହିପରି ଭାବରେ ସବୁଗୁଡ଼ିକ ମୋର ପ୍ରସ୍ତୁତ ହୋଇଯାଇଛି। ଏଇ ଟାଇପ୍ର ଫୁଲକା ଫୁଲକା ମଧ୍ୟ ଫୁଲିଛି, ଫାଟିନି ମଧ୍ୟ କେଉଁ ଜାଗାରେ। ମୋ ଟ୍ରିକ୍ଟା ଆପଣ ଫଲୋ କରନ୍ତୁ ଆରମ୍ଭରୁ ଶେଷ ଯାଏଁ, ପୁରା ପରଫେକ୍ଟ ଗାଜର ଆଳୁ ପରଟା ହେବ, ବିନା ଫାଟିକି ପରଫେକ୍ଟ ହେବ। ୟାକୁ ଆପଣମାନେ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ଆପଣ ମଧ୍ୟ ମାନେ ମଧ୍ୟ ସ୍ନାକ୍ସରେ ଖାଇପାରିବେ। ଏଇ ରେସିପିଟିକି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ମୁଁ ଏହାକୁ ପ୍ଲେଟ୍କୁ ସର୍ଭ କରି ଆପଣମାନଙ୍କୁ ଦେଖାଇ ଦେଉଛି ଫୁଲା ଫୁଲା ଗାଜର ଆଳୁ ପରଟା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଗାଜର ଆଳୁ ପରଟା ସମ୍ପୂର୍ଣ୍ଣ ଟ୍ରିକ୍ ସହିତ। ଏହିପରି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କିଭଳି ଭାବରେ ସଫ୍ଟ ହେଇଛି ଏବଂ ଫାଟିନି ମଧ୍ୟ, ପରଫେକ୍ଟ ଭାବରେ ହେଇଛି। ଏହିପରି ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ମଧ୍ୟ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, Princess Priyanka Kitchen. Bye, thank you for watching, bye.